ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର 5%ରୁ ଅଧିକ କମିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହୋଇଥିବା ଆକ୍ରମଣକୁ ସାମୟିକ ଭାବେ ବନ୍ଦ କରିବା ପରେ ଏହି ପରିବର୍ତ୍ତନ ଦେଖାଯାଉଛି। ଏଥିରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିପାରେ ବୋଲି ଆଶା ରହିଛି। ତେବେ ଏହା ସହିତ ହରମୁଜ ଜଳସନ୍ଧି ଦେଇ ପୁଣି ସାଧାରଣ ଭାବେ ତୈଳ ପରିବହନ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ପୂର୍ବରୁ ଆମେରିକା ଓ ଇରାନ ମଧ୍ୟରେ ସାମରିକ ସଂଘର୍ଷ ବଢ଼ିବାରୁ ତୈଳ ଦର $100 ପ୍ରତି ବ୍ୟାରେଲରୁ ଅଧିକରୁ ବଢ଼ାଯାଇଥିଲା। ହରମୁଜ ଜଳସନ୍ଧି ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା ଥିବାରୁ ଏହା ଦର ବେଶୀ ବଢ଼ିଥିଲା। ତେବେ ହରମୁଜ ଜଳସନ୍ଧି ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ। ବିଶ୍ୱର ବହୁ ପରିମାଣର ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଏହି ମାର୍ଗ ଦେଇ ପରିବହନ ହୁଏ। ଏଠାରେ ଦୀର୍ଘ ସମୟ ଧରି ସମସ୍ୟା ଲାଗି ରହିଲେ ବିଶ୍ୱର ଇନ୍ଧନ ଯୋଗାଣ, ଦରଦାମ ଏବଂ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।